ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆଜି ଆଲୋଚନା କରିବା 29/10/2024 ମଙ୍ଗଳବାର ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀର ମଲ୍ଟିଗ୍ରେଡ଼ ଲେସନ୍ ପ୍ଲାନ୍, ଯେଉଁଟାକି ଚତୁର୍ଥ ପଞ୍ଚମ ଶ୍ରେଣୀର ଲେସନ୍ ପ୍ଲାନ୍ ଅନେକ କମେଣ୍ଟ ବକ୍ସରେ ଆସିଥିଲା ପୂର୍ବ ଭିଡ଼ିଓରେ ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ କରିବା ପାଇଁ। ତେଣୁ ପ୍ରତ୍ୟେକ ଦିନ ଭଳି ମଧ୍ୟ ଆଜି ଚାଲନ୍ତୁ ଦେଖିବା ଆଜିର ଅନୁଚିନ୍ତା, ପରେ ଆମେ ଆଲୋଚନା କରିବା ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ମଲ୍ଟିଗ୍ରେଡ଼ ଲେସନ୍ ପ୍ଲାନ୍। ଆଜିର ଅନୁଚିନ୍ତା: ବୁଢ଼ିଆଣୀ ନିଜ ଜାଲରେ ସେତିକି ଛନ୍ଦି ହୋଇନାହିଁ, ଯେତିକି ଆଜିର ମଣିଷ ନିଜ ଚିନ୍ତାରେ ଛନ୍ଦି ହୋଇ ପଡ଼ୁଛି। ପୁଣି ଥରେ ଆଜିର ଅନୁଚିନ୍ତା: ବୁଢ଼ିଆଣୀ ନିଜ ଜାଲରେ ସେତିକି ଛନ୍ଦି ହୋଇନାହିଁ, ଯେତିକି ଆଜିର ମଣିଷ ନିଜ ଚିନ୍ତାରେ ଛନ୍ଦି ହୋଇ ପଡ଼ୁଛି। ଏବେ ଚାଲନ୍ତୁ ଦେଖିବା 29 ଅକ୍ଟୋବର 2024 ମଙ୍ଗଳବାର ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀର ମଲ୍ଟିଗ୍ରେଡ଼ ଲେସନ୍ ପ୍ଲାନ୍ ବିଷୟରେ। ପ୍ରତ୍ୟେକ ଦିନ ଭଳି ଆପଣ headline, time, period, class, subject, topic, specific objective, LO code, learning outcome, TLM ଏବଂ ଲର୍ଣ୍ଣିଂ ଆକ୍ଟିଭିଟି ଲେଖିବେ। ଦେନ୍ ଆମେ ପ୍ରଥମ ପିରିୟଡ଼ ଆଲୋଚନା କରିବା, ଯେଉଁଟାକି ଆପଣଙ୍କର ପ୍ରଥମ ପିରିୟଡ଼ ଆପଣଙ୍କର 10ଟା 30ରୁ 11ଟା 15, ଯେଉଁଟାକି ଚତୁର୍ଥ ଶ୍ରେଣୀ ପାଇଁ ଆପଣଙ୍କ ସବଜେକ୍ଟ ଟପିକ୍ ରହିବ ସାହିତ୍ୟ କଳିକା, ସାହିତ୍ୟ ରଖିବା ସଜାଇ ରଖିବେ। ସ୍ପେସିଫିକ୍ ଅବଜେକ୍ଟିଭ ରହୁଛି ଶବ୍ଦ ବ୍ୟବହାର କରି ଅନୁଚ୍ଛେଦ ଲେଖିବେ ଏବଂ ଏଲୋ କୋଡ଼୍ ରହୁଛି OD416। Learning outcome ରହିବ ପିଲାମାନେ ଅଭ୍ୟାସ କାର୍ଯ୍ୟର 8, 9 ଓ 10 ନମ୍ବର ପ୍ରଶ୍ନ ଉତ୍ତର କହିବେ ଓ ଲେଖିବେ। ଲର୍ଣ୍ଣିଂ ଆକ୍ଟିଭିଟି ରହିବ ମୁଁ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବି। ଦେନ୍ ଆପଣଙ୍କର ଆସିବ ପଞ୍ଚମ ଶ୍ରେଣୀ ପାଇଁ ସାହିତ୍ୟ କୁସୁମ, ଯେଥାଏ ପରୋପକାରେ, ଆଦେଶାତ୍ମକ ଶବ୍ଦ ଲେଖିବେ, ବାକ୍ୟ ଗଠନ ଶବ୍ଦ ଲେଖିବେ ଏବଂ ୟେଲୋ କୋଡ଼୍ ରହିବ ଆପଣଙ୍କର OD514। ପିଲାମାନେ ଅଭ୍ୟାସ କାର୍ଯ୍ୟ 7 ଓ 8 ନମ୍ବର ପ୍ରଶ୍ନର ଉତ୍ତର କରିବେ ଏବଂ ମୁଁ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବି, ଯେଉଁଟାକି ଲର୍ଣ୍ଣିଂ ଆକ୍ଟିଭିଟି ରହିବ। ଦେନ୍ ଆପଣଙ୍କର ଦ୍ୱିତୀୟ ପିରିୟଡ଼ ଆସୁଛି ଆପଣଙ୍କର 11ଟା 15 12ଟା। ଚତୁର୍ଥ ଶ୍ରେଣୀ ପାଇଁ ରହୁଛି ଆପଣ ଫୋର୍ଥ କ୍ଲାସ୍ ପାଇଁ My English book, If I Meet, topic subject, writing, mental talk ଆପଣଙ୍କର ରହୁଛି ଆକ୍ଟିଭିଟି ସ୍ପେସିଫିକ୍ ଅବଜେକ୍ଟିଭରେ। ଦେନ୍ ୟେଲୋ କୋଡ଼୍ ରହୁଛି EN416। The students will arrange the lines in order and make new stanza. Then I will discuss sessions activity. Now come to fifth class, the topic and subject, the frog and crow, and specific objective you take VMDT, comprehension activity, LO code EN508. The students will identify the words and choose the right answer from the options. Then I will speak words. The students will identify the correct words and discuss comprehension activity. This is now learning activity. So next period, third period, 12ଟାରୁ 12:40, ଚତୁର୍ଥ ଶ୍ରେଣୀ ପାଇଁ ଆମେ ଓ ଆମ ପରିବେଶ, ଆମ ରାଜ୍ୟର କେତେକ ପ୍ରଧାନ ସ୍ଥାନ ଏବଂ ପୁରୀ କୋଣାର୍କର କେତେକ ସ୍ଥାନ, ଏସବୁ ଆପଣ ସ୍ପେସିଫିକ୍ ଅବଜେକ୍ଟିଭରେ ନେଇପାରିବେ। ଦେନ୍ ୟେଲୋ କୋଡ଼୍ ରହୁଛି E405। ପିଲାମାନେ ପୁରୀ କୋଣାର୍କରେ ଥିବା ବିଭିନ୍ନ ତୀର୍ଥସ୍ଥାନ ଗୁଡ଼ିକୁ ଜାଣିବେ। ଇଏ ରହୁଛି ଆପଣଙ୍କର ଲର୍ଣ୍ଣିଂ ଆଉଟକମ୍ରେ ଚିତ୍ର ବିଭିନ୍ନ ପ୍ରକାର, ଆପଣ ପୁରୀ କୋଣାର୍କର ମନ୍ଦିରର ଚିତ୍ର ବା ତାଙ୍କର ଯେଉଁ ସମୁଦ୍ର ବେଳାଭୂମି ଚିତ୍ର, ସେସବୁ ଯେଉଁଟାକି ଆପଣଙ୍କର କୋଣାର୍କ ପାଦଦେଶରେ ଥିଲେ, ସେସବୁ ଚିତ୍ର ଆପଣ TLM ମାଧ୍ୟମରେ ନେଇକି ପିଲାଙ୍କୁ ବୁଝେଇ ପାରିବେ। ପୁରୀ ଏବଂ କୋଣାର୍କରେ ଥିବା ତୀର୍ଥସ୍ଥାନ ବିଷୟରେ ଆଲୋଚନା କରିବେ। ଦେନ୍ ଆପଣଙ୍କର ରହୁଛି ଯେଉଁଟାକି ପଞ୍ଚମ ଶ୍ରେଣୀ ପାଇଁ ପରିବେଶ ବିଜ୍ଞାନ, ଆମ ଦେଶର ପ୍ରାକୃତିକ ସମ୍ପଦ, କୃଷି ଓ ଶିଳ୍ପ, ଦେଶର ମୁଖ୍ୟ ଫସଲ ବିଷୟରେ ମଧ୍ୟ ଆପଣ ନେଇପାରିବେ ସ୍ପେସିଫିକ୍ ଅବଜେକ୍ଟିଭ। ୟେଲୋ କୋଡ଼୍ ରହୁଛି E505। ପିଲାମାନେ ବିଭିନ୍ନ ଅଞ୍ଚଳରେ କେଉଁ ଫସଲ ଭଲ ହୁଏ, ସେଗୁଡ଼ିକର ନାମ ଜାଣିବେ। ଦେନ୍ ଚିତ୍ର ଆପଣ TLM ମାଧ୍ୟମରେ ମଧ୍ୟ ଚିତ୍ର ନେବେ। ଦେନ୍ ପିଲା ବିଭିନ୍ନ ରାଜ୍ୟରେ ହେଉଥିବା ମୁଖ୍ୟ ଫସଲ ବିଷୟରେ ଆଲୋଚନା କରିବେ। ତାପରେ ଆପଣଙ୍କର ଆସିବ ତତ୍ତ୍ୱ ପିରିୟଡ଼, ଯେଉଁଟାକି ଆପଣଙ୍କର ରହୁଛି 12ଟା 40ରୁ 1:20। ଚତୁର୍ଥ ଶ୍ରେଣୀ ପାଇଁ ଗଣିତ କୁହୁକ, ଗୁଣନ କରି ଜାଣିବା, ଗୁଣଫଳ ନିର୍ଣ୍ଣୟ କରିବେ, ଗୁଣଫଳ ନିୟମ। ୟେଲୋ କୋଡ଼୍ ରହୁଛି ଆପଣଙ୍କର M403। ପିଲାମାନେ ଅଭ୍ୟାସ କାର୍ଯ୍ୟ 5 ନମ୍ବର ପ୍ରଶ୍ନର ସମାଧାନ କରିବେ ଓ ଗୁଣନର ବିଭିନ୍ନ ନିୟମ ଜାଣିବେ।
ଦେନ୍ ଅଭ୍ୟାସ କାର୍ଯ୍ୟର ସମାଧାନ କରାଇବି ଓ ଗୁଣନର ବିଭିନ୍ନ ନିୟମ ବିଷୟରେ କହିବି। ପଞ୍ଚମ ଶ୍ରେଣୀ ପାଇଁ ରହିଛି ଗଣିତ ଧାରା, ଯୋଗ ଓ ବିୟୋଗ, ଯୋଗଫଳ ନିର୍ଣ୍ଣୟ କରିବେ। ୟେଲୋ କୋଡ଼ ରହିବ M511। ପିଲାମାନେ ଯୋଗଫଳ ନିର୍ଣ୍ଣୟ କରି ସରଳ ସମସ୍ୟାର ସମାଧାନ କରିବେ। ଦେନ୍ ପିଲାମାନଙ୍କୁ ସମସ୍ୟାର ସମାଧାନ କରିବାକୁ କହିବି। ପଞ୍ଚମ ପିରିୟଡ଼ ଯେଉଁଟା 2ଟା 2:40, ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଆମ ଓ ଆମ ପରିବେଶ ବିଜ୍ଞାନ ପଦାର୍ଥ, ଅଭ୍ୟାସ କାର୍ଯ୍ୟ ଆପଣ କାରଣ ଦର୍ଶାଇବେ। ୟେଲୋ କୋଡ଼ ରହିବ ଆପଣଙ୍କର E409। ପିଲାମାନେ ଅଭ୍ୟାସ କାର୍ଯ୍ୟରେ 3 ଓ 4 ନମ୍ବର ପ୍ରଶ୍ନର ଉତ୍ତର କହିବେ ଓ ଲେଖିବେ। ଦେନ୍ ଆପଣଙ୍କର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବେ। ପଞ୍ଚମ ଶ୍ରେଣୀ ପାଇଁ ପରିବେଶ ବିଜ୍ଞାନ ଶକ୍ତି ଓ କାର୍ଯ୍ୟ, ତା ମଧ୍ୟ ଅଭ୍ୟାସ କାର୍ଯ୍ୟ, ୟେଲୋ କୋଡ଼ ରହିବ E506। ପିଲାମାନେ ଅଭ୍ୟାସ କାର୍ଯ୍ୟର 1, 2 ଓ 3 ନମ୍ବର ପ୍ରଶ୍ନ ଉତ୍ତର ଲେଖିବାକୁ କହିବେ। ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା, ଉତ୍ତର ଲେଖିବାକୁ କହିବେ। ଦେନ୍ ଷଷ୍ଠ ପିରିୟଡ଼ ଚତୁର୍ଥ ଶ୍ରେଣୀ ପାଇଁ, ଷଷ୍ଠ ପିରିୟଡ଼ ଆପଣଙ୍କର 2:40 3:20, ଚତୁର୍ଥ ଶ୍ରେଣୀ ପାଇଁ ଗଣିତ କାର୍ଯ୍ୟ ପୁସ୍ତିକା ପାଠ 9, ପଞ୍ଚମ ଶ୍ରେଣୀ ପାଇଁ ମଧ୍ୟ ଗଣିତ କାର୍ଯ୍ୟ ପୁସ୍ତିକା ପାଠ 10। ଉଭୟ ଶ୍ରେଣୀ ପାଇଁ ଆକ୍ଟିଭିଟିରେ ଆପଣଙ୍କର ରହିବ କାର୍ଯ୍ୟ ଫର୍ଦ୍ଦ 3 ଓ 4 ନମ୍ବର ପ୍ରଶ୍ନ, ଯେଉଁଟାକି ଚତୁର୍ଥ ଶ୍ରେଣୀ ପାଇଁ, ପଞ୍ଚମ ଶ୍ରେଣୀ ପାଇଁ 4 ନମ୍ବର ପ୍ରଶ୍ନ ସମାଧାନ କରିବେ। ଚତୁର୍ଥ ଶ୍ରେଣୀ ପାଇଁ ୟେଲୋ କୋଡ଼୍ ରହୁଛି ଆପଣଙ୍କର M409, ପଞ୍ଚମ ଶ୍ରେଣୀ ପାଇଁ ୟେଲୋ କୋଡ଼୍ M504। ପିଲାମାନେ କାର୍ଯ୍ୟଫର୍ଦ୍ଦ 3 ଓ 4 ନମ୍ବର ପ୍ରଶ୍ନର ସମାଧାନ କରିବେ। ପିଲାମାନେ ଗୁଣଫଳ ନିର୍ଣ୍ଣୟ କରି ସମସ୍ୟାର ସମାଧାନ କରିବେ। କାର୍ଯ୍ୟ ପୁସ୍ତିକା ଯେଉଁଟାକି ଆପଣଙ୍କ ୟେଲୋ କୋଡ଼ର ନେବେ ଉଭୟ ଶ୍ରେଣୀ ପାଇଁ। ମୁଁ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି, କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି ଉଭୟ ଶ୍ରେଣୀ ପାଇଁ ଷଷ୍ଠ ପିରିୟଡ଼ର। ଏବଂ ସପ୍ତମ ପିରିୟଡ଼, ଯେଉଁଟାକି ଶେଷ ପିରିୟଡ଼, 3:20 4:20, ଚତୁର୍ଥ ପଞ୍ଚମ ଶ୍ରେଣୀ ଖେଳ ଖେଳିବେ। ପିଲାମାନେ ଖେଳର ନିୟମ ମାନି ଖେଳିବେ ଏବଂ ମୁଁ ପିଲାମାନଙ୍କୁ ନେଇ ଖେଳାଇବି। ଏ କଥା ଯେଉଁ କଥା ଆମେ ସପ୍ତମ ଶ୍ରେଣୀ ପାଇଁ ପ୍ରତ୍ୟେକ ସପ୍ତମ ପିରିୟଡ଼ ବା ଶେଷ ପିରିୟଡ଼ ପାଇଁ ପ୍ରତ୍ୟେକ ଦିନ ଶ୍ରେଣୀ ଶେଷରେ କହିଛୁ, ଆପଣ ଖେଳ ଖେଳିପାରିବେ, ବିଭିନ୍ନ ପ୍ରକାର ଆକ୍ଟିଭିଟି ନେଇପାରିବେ ଆପଣ। ବା ସୁରଭି କାର୍ଯ୍ୟକ୍ରମ ଯେହେତୁ ସରିଛି, ତେଣୁ ସେ ବିଷୟରେ ମଧ୍ୟ ଆପଣ କିଛି ଆକ୍ଟିଭିଟି ନେଇପାରିବେ ବା ଅଭିନୟ ମାଧ୍ୟମରେ ଶିଖେଇ ପାରିବେ, ଗୀତ ଶିଖେଇ ପାରିବେ। ସପ୍ତମ ଶ୍ରେଣୀ ପାଇଁ ଆପଣ କ୍ଲାସ୍ ୱାଇଜ୍ ପିଲାଙ୍କର ଯେକୌଣସି ଗୋଟେ ଆକ୍ଟିଭିଟି ପିରିୟଡ଼ ନେଇପାରିବେ। ଇଏ ଥିଲା ବନ୍ଧୁଗଣ ଆଜିର ଆଲୋଚନା। ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ନିଜର ମତାମତ ଦେବେ। ଆଜି ପାଇଁ ଏତିକି, ଧନ୍ୟବାଦ।